ଫୋନିରେ ନନ୍ଦନକାନନ ଜାତୀୟ ପ୍ରାଣୀ ଉଦ୍ୟାନର ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଗଛ ପଡ଼ିବାରୁ ଅନେକ ଖୁଆଡ଼ ନଷ୍ଟ ହୋଇଯାଇଛି। ଭଙ୍ଗା ଗଛ ଉଠାଇ ଖୁଆଡ଼ଗୁଡ଼ିକୁ ପ୍ରସ୍ତୁତ କରିବାକୁ ନନ୍ଦନକାନନରେ ଆବଶ୍ୟକୀୟ ସଂଖ୍ୟକ କର୍ମଚାରୀ ନାହାନ୍ତି। 21 ତାରିଖରେ ନନ୍ଦନକାନନ ଖୋଲିବ ବୋଲି ଘୋଷଣା ପରେ ଏହାକୁ ସଫଳ କରିବାକୁ ଆଗେଇ ଆସିଛି ଟୁରିଷ୍ଟ ଗାଇଡ୍ ସଂଘ। ସମସ୍ତେ ଏକାଠି ହୋଇ ଖୁଆଡ଼ ସଫା କରିବାରେ ଲାଗିଛନ୍ତି। ନନ୍ଦନକାନନ ବନ୍ଦ ଥିବାରୁ ଅନେକ ଲୋକ ପରିବାର ଚଳାଇବାରେ ସମସ୍ୟା ଭୋଗୁଛନ୍ତି। ତେଣୁ ଟୁରିଷ୍ଟ ଗାଇଡ୍ମାନେ ଆଗେଇ ଆସି ନନ୍ଦନକାନନକୁ ସଜାଡ଼ିବାରେ ଲାଗିଛନ୍ତି। ସେପଟେ ଖରା ପାଇଁ ଜୀବଜନ୍ତୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି।
ଯେଉଁ ଦୈବିକ ଦୁର୍ବିପାକ ହେଲା, ଆପଣମାନେ ଦେଖୁଥିବେ ନନ୍ଦନକାନନ କି ଅଦ୍ଭୁତ କ୍ଷତି ଘଟିଛି। ଯେହେତୁ ନନ୍ଦନକାନନ ହେଉଛି ଆମର ପରିବାରରେ, ଆମେ ନନ୍ଦନକାନନ ଉପରେ ହିଁ ନିର୍ଭର କରୁ। ଆଉ ସେଇଥିପାଇଁ ଆମେମାନେ ଆମ ତାଲିକାଭୁକ୍ତ ଗାଇଡ଼ ସଂଘ ତରଫରୁ ବିନା ପାରିଶ୍ରମିକରେ ଆମେ ଆମର ଶ୍ରମଦାନ କରୁଛୁ। କାରଣ ନନ୍ଦନକାନନ ଦୁଃଖରେ ଆମେ ଦୁଃଖୀ, ନନ୍ଦନକାନନ ସୁଖରେ ଆମେ ସୁଖୀ।
ଆମ ପରିବାର ପାଳିପାରୁଛୁ, ପାଳନ ପୋଷଣ କରିପାରୁଛୁ। କାହିଁକିନା ଏଠୁ ଆମେ ନନ୍ଦନକାନନ ଆମେ ଚାହୁଁଛୁ ଯେ ଯେତେ ଜଲ୍ଦି ଖୋଲିବ, ଖୋଲିଲେ ଆମେ ଦୁଇ ପଇସା ଇନକମ୍ କରିବୁ ବା ଆମ ପରିବାରକୁ ଆମେ ପୋଷିପାରିବୁ। ତେଣୁ ନନ୍ଦନକାନନ ବହୁତ ବିପର୍ଯ୍ୟୟର ସାମ୍ନା କରି ଆସିଛି।